ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନିରାକାରପୁର କାଶିପୁରରେ ହାତୀପଲ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ, କିନ୍ତୁ ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ।
ଚନ୍ଦକା ହାତୀପଲ ଏବେ ନିରାକାରପୁର ନିକଟ କାଶୀପୁରରେ। ଫସଲ ଅମଳ ସମୟ ହୋଇଥିବାରୁ ପାଚିଲା ଅମଳ ଧାନ ବାଡ଼ିରୁ ଖାଇବା ପାଇଁ ଡେରା ପକାଇଛନ୍ତି କାଶୀପୁରରେ। କାଶୀପୁର ଚିତ୍ରକୂଟ ପାହାଡ଼ ଏବେ ସେମାନଙ୍କ ରହଣୀସ୍ଥଳ ପାଲଟିଛି। ଆଉ ରାତି ହେଲେ ପାଖ ଗାଁକୁ ପଶି ଫସଲ ଖାଇବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ଶୁକ୍ରବାର ରାତିରେ କାଶୀପୁରରେ ପଶି କରିଛନ୍ତି ବ୍ୟାପକ କ୍ଷତି। ଦାମୋଦର ମିଶ୍ରଙ୍କ ଘର ଓ ପାଚେରୀ ଭାଙ୍ଗିବା ସହ ନଷ୍ଟ କରିଛନ୍ତି ବ୍ୟାପକ ଅମଳ ହୋଇଥିବା ଧାନ। ପଥର ପାଚେରୀ ଭାଙ୍ଗି ବାଡ଼ିରେ ପଶିବା ସହ ଘର ବି ଭାଙ୍ଗି ଦେଇଛନ୍ତି। ଖାଲି ଦାମୋଦରଙ୍କ ଘର ନୁହେଁ, କାଶୀପୁର ଗାଁରେ ବହୁ ଅମଳ ଧାନକୁ ଖାଇବା ସହ ନଷ୍ଟ କରିଛନ୍ତି। ହାତୀ ପଲ ହୋଇ ଆସିଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଟାଙ୍ଗୀ ଜଙ୍ଗଲ ବିଭାଗ ପାଖରେ ନାହିଁ ଖବର। ହାତୀ ଘଉଡ଼ାଇବା ଦୂରେ ଥାଉ, ବିଭାଗ ପାଖରେ ନାହିଁ କିଛି ବି ଖବର। ହାତୀ ପଲ ଗାଁ ନିକଟ ଚିତ୍ରକୂଟ ପାହାଡ଼ରେ ଡେରା ପକାଇଥିବାରୁ ନିରାକାରପୁର ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ତୁରନ୍ତ ବିଭାଗ କ୍ଷତି ଭରଣା ପାଇଁ ଉଦ୍ୟମ କରିବା ସହ ହାତୀ ପଲକୁ ଘଉଡ଼ାଇବାକୁ ଉଦ୍ୟମ କରିବାକୁ ସାଧାରଣରେ ଦାବି ହେଉଛି।
ଟାଙ୍ଗୀରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ୱାର୍ଡ କମିଟି କର୍ମଶାଳା ଅନୁଷ୍ଠିତ।
ଅନୁଗୁଳର 28 ନମ୍ବର ଜୋନ୍ ସ୍ତରୀୟ ୱାର୍ଡ କମିଟି କର୍ମଶାଳା ତଳମୂଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଯୋଗଦେଇ ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିଲେ। ଏହି ଆୟୋଜିତ ସଭାରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତାମାନଙ୍କ ସହିତ ବିଜୟନାଥ, ପ୍ରିୟଦର୍ଶୀ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଶେଷଦେବ ବେହେରା, ଅଞ୍ଜଳି ଭୋଇ, ପ୍ରବୀଣ ସାମଲ, ଅଜିତ ପ୍ରସାଦ ଦ୍ୱିବେଦୀ, କମଳଲୋଚନ ସାମଲଙ୍କ ସହିତ ପ୍ରାୟ 1500 ସଂଖ୍ୟକ ବିଜୁ ପ୍ରେମୀ ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଦଳକୁ ମଜବୁତ କରିବା ସହିତ ଆଗାମୀ ଇଲେକ୍ସନରେ କିପରି ବିଜେଡି ବିରୋଧୀକୁ ଶକ୍ତ ଜବାବ ଦେବ ଏବଂ ରାଜ୍ୟ ସରକାରଙ୍କଠାରୁ ଆସୁଥିବା ସମସ୍ତ ସୁବିଧା ସୁଯୋଗ ଗରିବ ନିଃସହାୟମାନଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ସେସବୁର ସୁବିଧା ସୁଯୋଗ ପାଇ ଉପକୃତ ହେବେ, ଏନେଇ ଆଲୋଚନା କରାଯାଇଥିଲା। ଉପସ୍ଥିତ ଜନସାଧାରଣ ବିଜୁ ଜନତା ଦଳର ଗୁଣଗାନ କରିବା ସହିତ ବିଜେଡି ଜିନ୍ଦାବାଦ ବୋଲି ବାରମ୍ବାର ସ୍ଲୋଗାନ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଧାନରେ ଆର୍ଦ୍ରତା ହେତୁ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ।
ଧାନରେ ଆର୍ଦ୍ରତା ଆସିଲା ବୋଲି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସାବରଙ୍ଗ ବଡ଼ ଗୋପାଳ ସାହିରେ। ଚାଷୀ ହେଉଛନ୍ତି ଗୋପାଳ ସାହିର ହରମୋହନ ବାରିକ। ସେ 45 ବସ୍ତା ଧାନ ନେଇ ସମବାୟ ସମିତିକୁ ଯାଇଥିଲେ। ସମବାୟ ସମିତି ମିଲ୍କୁ ଧାନ ନେବାକୁ କହିଥିଲେ। ହରମୋହନ ଧାନ ନେଇ ମିଲ୍ରେ ଦେବା ପରେ ତାଙ୍କ ଧାନରେ 22% ଆର୍ଦ୍ରତା ଥିବାରୁ ଓ FAQ ମାନର ହୋଇନଥିବାରୁ ଧାନ ଫେରାଇ ଦେଇଥିଲେ। ଚାଷୀ ଜଣକ ସେଠୁ ଫେରି ସମବାୟ ସମିତିରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଚାଷୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଚାଷୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନାକୁ ଆସି ଭେଟିଛନ୍ତି। ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଗତକାଲି ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ଶୁକ୍ରବାର ଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଗୁଡ଼ାରୀ ଭାରତୀୟ ଜନତା ପାର୍ଟିର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଓ ଯୁବ ସଭାପତି ରଞ୍ଜନ କୁମାର ରଥଙ୍କ ଆୟୋଜନରେ ହୋଇଥିଲା। ଏହି ପଦଯାତ୍ରାରେ ଦଳୀୟ କର୍ମୀ ଓ ନେତାମାନେ ହନୁମାନ ଛକଠାରେ ବାହାରି କାରାସିଂ ଛକ, ବୁର୍ଲେଣ୍ଡି, ସର୍ଗିଗୁଡ଼ା ଦେଇ କଦମା ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରୁ ରେଙ୍ଗମ, ବାଲିପାଙ୍କା, ସିରଗୁଡ଼ା, ଅସଡ଼ା, ଭୁରକୁଡ଼ୁ, ବାମୁନି ଡଙ୍ଗାର ଦେଇ ଗୁଡ଼ାରୀଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଗୁଡ଼ାରୀ ପରିଷଦ ଅଧ୍ୟକ୍ଷା ପ୍ରଭାଲିମା, ସଦାନନ୍ଦ ପାଣିଗ୍ରାହୀ, ପ୍ରସନ୍ନ ଶବର, ନଟ ଗୌଡ଼ ଓ ଶତାଧିକ ଦଳୀୟ କର୍ମୀ ଏହି ସଭାରେ ଯୋଗ ଦେଇଥିଲେ। ଗୁଡ଼ାରୀରୁ ଶିବଶ୍ରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସରପଞ୍ଚଙ୍କ ଦ୍ୱାରା ଉଦ୍ଘାଟନ ହେଲା ଉପଧାନମଣ୍ଡି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବାଲସି ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ଆଜି ଉପଧାନମଣ୍ଡି ସ୍ଥାନୀୟ ସରପଞ୍ଚ ଚୂଡ଼ାମଣି ମାଝୀ ଉଦ୍ଘାଟନ କରିଛନ୍ତି। କାଣ୍ଡେଲ ସେବା ସମବାୟ ସମିତି ଲିମିଟେଡର ସମସ୍ତ କର୍ମଚାରୀ, ଆର୍ଏମ୍ସିର କର୍ମଚାରୀ ତଥା କୃଷି ଓଭରସିୟର କେସିଙ୍ଗା ତନୁଚରଣ ନାୟକ ଉପସ୍ଥିତ ଥିଲେ। ମଣ୍ଡିର ପ୍ରଥମ ଦିନରେ 14 ଜଣ ଚାଷୀଙ୍କୁ ଟୋକନ ଦିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ଚାଷୀମାନଙ୍କ ଧାନ କିପରି ଶାନ୍ତି ଶୃଙ୍ଖଳା ସହିତ ମିଲରମାନେ କ୍ରୟ କରିନେବେ ସେ ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ବାଲସି ଗ୍ରାମର ଚାଷୀ ଭବାନୀ ସାହୁ, ଫକୀର ସାହୁ, ଦିଗମ୍ବର ସାହୁ ମଧ୍ୟ ପ୍ରଥମ ଦିନରେ ମଣ୍ଡି ଉପରେ ଆଲୋଚନା କରିଥିଲେ।
ଆମେ ଗୋଟେ ଚାଷୀ ଆରୁ ଆମେ ତାର୍ ଲାଗି ଏତେ ଆମର୍ ସମର୍ଥନ ମୁଇଁ କହୁ ସରପଞ୍ଚ କହିବାରଟା, ଆରୁ ଆମର୍ ବାବୁମାନେ ବି ଯେନ୍ କଥା କହି ନେଇଛନ୍, ଇ କଥାକେ ବି ମୋର୍ ସମର୍ଥନ।
କରୁଛେ। ଆଉ ସମସ୍ତ ଚାଷୀମାନଙ୍କର ଯେନ୍ ବିଶ୍ୱାସ ଅଛି, ମଣ୍ଡିଟା ବହୁତ ସୁରୁଖୁରୁରେ ଚାଲବା। ଆଉ ଯେନ୍ ଆଶା ଥିଲା ଆମର, ଦୀର୍ଘ ବର୍ଷରୁ ଆମର ଚାଷୀ ହଇରାଣ ହେଉଥିଲେ, ସେଟା ଆଜି ସାକାର ହେଇଛି ବୋଲି ଆମେ ବହୁତ ଗର୍ବିତ କରୁଛୁ।
ଆମର୍ ବାଲସି ଗାଁରେ ଯେନ୍ ମଣ୍ଡି ହେବାରଟା ଆମର୍ ବାଲସି ଗ୍ରାମ ଚାଷୀ ଏକଦମ ଖୁସି। ତେଣୁ ଆମେ ବହୁତ ଦିନ ସ୍ୱପ୍ନକୁ ଆଜି ପୂରଣ କରିପାରିସୁଁ। ପ୍ରଶାସନ ମଧ୍ୟ ସହଯୋଗ କରିଛନ୍, ବାଲସି ବାସିନ୍ଦା ସହଯୋଗ କରିଛନ୍, ଆମର୍ କେତେକ ଭାଇ ବି ମଧ୍ୟ ଇନେ ସହଯୋଗ କରି କରି ଆମେ ସୁରୁଖୁରୁରେ କେନ୍ତା କରି ଆମେ ମଣ୍ଡିକେ ଧାନରେ ଆମେ ଦେମୁ।
ଏଇ ବାଲସି ପଞ୍ଚାୟତରେ ଗୋଟେ ମଣ୍ଡି ହେବା ବୋଲିକି ଆମର ବହୁତ ଦିନରୁ ସ୍ୱପ୍ନ ଥିଲା। ତ ବାଲସିର ଚାଷୀ ଭାଇମାନେ ବି ସ୍ୱପ୍ନକେ କେନ୍ତା କରି ସାକାର କରିପାରମା, ସେଥିର୍ ଲାଗି ସମସ୍ତେ ମାନେ ଆପ୍ରାଣ ଉଦ୍ୟମ କରି କରି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି ରଖିଥିଲେ। ତ ଜିଲ୍ଲା ପ୍ରଶାସନକେ ମୁଇଁ ଆଜି ଆପଣଙ୍କର ମିଡ଼ିଆ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରୁଛେଁ, ସେ ଆମର ଗୁହାରି ଶୁଣିଲେ।
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଦେଓଗାଁରେ ହାତୀଙ୍କ ଉପଦ୍ରବ ହେତୁ ଗ୍ରାମବାସୀ ଆତଙ୍କିତ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ 26 ନମ୍ବର ଜାତୀୟ ରାଜପଥର ପ୍ରସର କଲୋନୀ ନିକଟରେ ଥିବା ଜଙ୍ଗଲରେ 12 ଗୋଟି ଦନ୍ତାହାତୀ ଆସିଥିବା ବେଳେ ଚାଷୀ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ଜଙ୍ଗଲ କର୍ମଚାରୀ ଓ ଗ୍ରାମବାସୀମାନଙ୍କ ସହଯୋଗରେ ହାତୀ ପଲକୁ ଘଉଡ଼ାଇବାରେ ସଫଳ ହୋଇଥିଲେ ହେଁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ବୋଲି ଅନୁମାନ କରାଯାଉଛି। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଟାଙ୍ଗିରେ ମଧ୍ୟ ଧାନ ମଣ୍ଡି ଉଦ୍ଘାଟିତ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାଶୀପୁର ସେବା ସମବାୟ ସମିତି ଜରିଆରେ ମିଲର ମାଧ୍ୟମରେ ସରକାର ଚାଷୀମାନଙ୍କଠାରୁ ଧାନମଣ୍ଡି ଖୋଲି ଧାନ କ୍ରୟ ଆରମ୍ଭ କରିଛନ୍ତି। ଟାଙ୍ଗୀ ବ୍ଲକର ପ୍ରଥମ ଧାନମଣ୍ଡି ଖୋଲିଥିବାରୁ ଚାଷୀମାନେ ଖୁସି ଅଛନ୍ତି ଏବଂ କେତେକ ଚାଷୀ ସେମାନଙ୍କ ଅମଳ ଧାନକୁ ମଣ୍ଡିରେ ବିକ୍ରି କରିବା ପାଇଁ ଧାନଗୁଡ଼ିକୁ ଆଣି ମହଜୁଦ କରି ରଖିଛନ୍ତି। ଟାଙ୍ଗୀରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ।
ଆଜି ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ପିଠା କାର୍ଯ୍ୟକ୍ରମ ଯୋଜନା ଘଟଗାଁ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଉପରଡିହା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏହି ପିଠା କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗାଗରାଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଏସ୍ଓଜି ଗ୍ରୁପର ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ଆଣିଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ବିଦ୍ୟୁତ ବିଭାଗ, ଚିକିତ୍ସା ବିଭାଗ ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ।
ସେହିପରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ପଞ୍ଚାୟତ, ଟକଲା ପଞ୍ଚାୟତ ଓ ମଦନପୁର ରାମପୁର ବ୍ଲକ ସ୍ଥିତ ମୁଡ଼ିଙ୍ଗ ପଞ୍ଚାୟତଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଲମ ଗ୍ରାମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ମାଝୀ, ଟକଲା ପଞ୍ଚାୟତର ସରପଞ୍ଚ ସୁଶୀଳା ମାଝୀ ଏବଂ ମୁଡ଼ିଙ୍ଗ ସରପଞ୍ଚ ଟଙ୍କଧର ନାୟକ ଯୋଗ ଦେଇଥିଲେ।
ଦେଲେ ଋଣଟି ଆମେ ଚାଷ ନେ ବୁଲନୁ ଯେ ସେଟା ଆମକେ ସାହାଯ୍ୟ କରବାର୍ ଲାଗି ଆମେ ନବୀନ ଆଜ୍ଞାକେ ବି ଆର୍ ନବୀନ ବାବୁକେ ବି ଆମେ ଅନୁରୋଧ କରି କହୁଛୁ। ଅଭିଯୋଗ ଆମେ ଚାଷ ବୋଲିକିନା ଆମେ ବ୍ୟାଙ୍କରୁ ଚାଷ ଋଣ ବୋଲି ଉଠେଇଥିଲୁ, ସେଟା ତ ଆମେ ଚାଷରେ ଏକା ବୁଲଲୁ। ସେଟା ବ୍ୟାଙ୍କ କହିଲେ ଆମେ ତ ନି ବୁଝବାର୍, ସେଆଡ଼ୁ ଛାଡ଼ ନି ହେଲେ ଆମେ କାଣାକେ ଛାଡ଼ କରମୁ ବୋଲି ନା। ଏନ୍ତା ତ ଚଲୁଛୁ ଯେ ତ ସେଟା ବୁଲନୁ ଆର୍ କାଣା କରମୁ ଆଜ୍ଞା? ଗୋରୁ ଦୁଇଟା ମା ମାନଙ୍କର ହାତେ ଯେନ୍ଟା ହେବା ସେଟା କରମୁ। ଇଥର ପିଠା ଯାଇ ଦେଇଥିଲେ ସେଟା ଏଖାନ ଦେଲେ।
ଲାଗିଲା ନବୀନ ପଟ୍ଟନାୟକ ଆମକୁ ଯୋଉ ପିଠା ପ୍ରୋଗ୍ରାମ କରିଥିଲା ଭଲ ଲାଗିଲା, କିନ୍ତୁ ଆମର SHG ଗ୍ରୁପରେ ସେ ପଇସାଟା ପକେଇଦେଲା, ଆମେ ସଡନଲି ପାଇପାରିଲୁ। ଯଦି ଆମ ହାତକୁ ହାତକୁ ଦେଇଥାନ୍ତା, ଆମେ ଆଜି ବି ଏମିତି ଆଣିକି ଦେଇଥାନ୍ତା ବୋଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଘଟଗାଁରୁ ରାହାସ ବିହାରୀଙ୍କ ସହିତ କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।